ଆରେ ମ୍ୟାମ୍, ମତେ ଗୋଟେ ଜିନିଷର ଆନ୍ସର ଦେଲେ।
କ'ଣ ସାର୍?
ଏଇ ଯୋଉ ଡାଇମ୍ୟାଗ୍ନେଟିକ ପାରାମ୍ୟାଗ୍ନେଟିକ କ'ଣ, ତାର ମାନେ କେମିତି ମନେ ରଖିବେ? ପିଲାମାନେ ବହୁତ କନଫ୍ୟୁଜନ ହେଇଯାଉଛନ୍ତି।
ହଁ, ମାନେ ଆପଣଙ୍କୁ ବେସିକାଲି ଇଲେକ୍ଟ୍ରୋନିକ କନଫିଗରେସନ ଲେଖିକି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଡିଫିକଲ୍ଟ ହେଉଛି, ରାଇଟ୍?
ଏକ୍ଜାକ୍ଟଲି।
ବ୍ୟସ୍ତ ହୁଅନ୍ତୁନି, ମୁଁ ପିରିୟଡ଼ ନମ୍ବର 2 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍ ନେଇକି ଆସିଛି। ଯଦି number of electrons or total number of electrons ଯଦି ଅଡ୍ ହେଲା, ତାହେଲେ ସେଟା ପ୍ୟାରାମ୍ୟାଗ୍ନେଟିକ୍। ଯଦି total number of electrons even ହେଲା, ତାହେଲେ ସେଟା ଡାୟାମ୍ୟାଗ୍ନେଟିକ୍। OP ମନେ ରଖିଦିଅ, odd electron paramagnetic, even electron ତ ଅବଭିୟସଲି ଡାୟାମ୍ୟାଗ୍ନେଟିକ୍ ହେଇଗଲା। ବଟ୍ ତାର ଦିଟା ଏକ୍ସେପସନ୍ ଅଛି। ଯଦି total number of electrons 10 ଆଉ 16, ଯଦି 10 ଆଉ 16 ଅଛି, ଏମାନେ even numbers, still they are paramagnetic। ଏଇଟା ହେଉଛି ଗୋଟେ ସର୍ଟ ଟ୍ରିକ୍ ଥିଲା ଯୋଉଟା ତମକୁ ଏକ୍ସାମ ହଲରେ ଟାଇମ୍ ସେଭ୍ କରିବ, ତମକୁ ପୁରା ଇଲେକ୍ଟ୍ରୋନିକ କନଫିଗରେସନ ଲେଖିବାକୁ ପଡ଼ିବନି। ଆଟଲିଷ୍ଟ ପିରିୟଡ଼ ନମ୍ବର 2 ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ୍ ଅଛି। Thank you so much for watching. ଯଦି ଏଇଟା ହେଲ୍ପଫୁଲ୍ ଥିଲା, ତାହେଲେ ବେଦାଙ୍ଗ ଜେଇ ନିଟ୍କୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। Thank you.